ଆଜି ଚାଲନ୍ତୁ ଜହ୍ନି ଆଉ ଆଳୁକୁ ନେଇକି ଗୋଟେ ବହୁତ ହିଁ ଟେଷ୍ଟି ତରକାରୀ ବନେଇବା, ଯେଉଁଟାକି ଭାତ ହେଉ କି ରୁଟି, ପରଠା ସବୁଥିରେ ପୁରା ପୁରି ବହୁତ ହିଁ ଟେଷ୍ଟି ଲାଗିବ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋର ବନେଇଲା ପ୍ରୋସେସ୍ ବି ଆପଣମାନେ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଜହ୍ନିର ଚୋପାକୁ ଛଡ଼େଇକି ମୁଁ ଦେଖନ୍ତୁ ଏମିତି ଟାଇପ୍ର କଟ୍ କରିକି କାଟି ଦେଇଛି। ଫାର୍ଷ୍ଟ ରାଉଣ୍ଡ ସେପ୍ର କାଟିକି ତାପରେ ଏଇ ବଡ଼ ବଡ଼ ଯେଉଁଟା ପିସ୍ ରହିଛି ତାକୁ ଏମିତି 4 ପିସ୍ର କରିଛି, ଆଉ ଯେଉଁଟା ଟିକେ ଛୋଟ ପିସ୍ର ରହିଛି ତାକୁ ଏମିତି 2 ପିସ୍ ଲେଖା କରିକି ରଖିଛି। ଆଳୁକୁ ବି ସେମିତି ବଡ଼ ବଡ଼ କାଟିକି ରଖିଦେଇଛି। ମୁଁ କରେଇରେ ତେଲ ଗୋଟେ ଚାମଚ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଫାର୍ଷ୍ଟ ଆମେ ଯେ ଆଳୁ ଯେଉଁଟା କାଟିକି ରଖିଥିଲୁ ତାକୁ ଦେଇଦେବା। ଫାର୍ଷ୍ଟ ଆମେ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଭାଜିଲା ପରେ ଯାଇକି ଆମେ ଜହ୍ନିକି ଦେବା। ଯେହେତୁ ଜହ୍ନିଟା ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଫାର୍ଷ୍ଟ ଆମେ ଆଳୁକୁ ଭାଜିବା। ସେଥିରେ ମୁଁ ଏବେ ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ, ଅଧା ଚାମଚ ହେବ, ଏଇଟା ବି ସେମିତି ଛୋଟ ଚାମଚ ଗୋଟେର ହଳଦୀ ଗୁଣ୍ଡ ଦେଇଦେଲି। ଦେଇକି ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମ୍ କରିକି ଏବେ ଆମେ ଭାଜିଦେବା, ଯେମିତିକି ଏଇଟା 50% ଯଦି ସିଝିଯିବ ତାପରେ ଆମେ ଜହ୍ନିକୁ ମିଶାଇବା। 2 ମିନିଟ୍ ହେଇଗଲାଣି। ଏବେ ଆମର ଆଳୁ ବି ଏଇଠି 50% କୁକ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ଏ ଯେ ଜହ୍ନିକୁ କାଟିକି ରଖିଥିଲୁ, ଜହ୍ନିକୁ ବି ମିଶାଇ ଦେବୁ ଆଉ ଟିକେ ଗୋଳେଇ ଦେଇକି ଏବେ ପୁଣି ତାକୁ କଭର୍ କରିଦେବୁ, ଯେମିତିକି ଏଠି ଜହ୍ନି ବି ଆମର 70% କୁକ୍ ହେବ। ହାଲକା କି ଟାଣ ଥିବ ସେ ପର୍ଯ୍ୟନ୍ତ ଆମେ ୟାକୁ ଏଠି କୁକ୍ କରିବୁ। କଭର୍ କରିଦେବୁ, ମଝିର କଭର୍କୁ ଖୋଲିକି ଟିକେ ଟିକେ ଘାଣ୍ଟି ଦେଉଥିବୁ। ଜହ୍ନିରୁ ଯେତିକି ପାଣି ବାହାରିଲା ତାକୁ ମୁଁ ଘାଣ୍ଟି ଘାଣ୍ଟିକା ଭାଜିଲା ପରେ ସେ ଜହ୍ନିରୁ ପାଣି ସବୁ ଶୁଖା ହେଇଗଲାଣି, ଜହ୍ନି ବି ସିଝିଗଲାଣି। ମୁଁ ଏବେ ୟାକୁ କରେଇରୁ ବାହାର କରିଦେଉଛି। ତରକାରୀର ମସଲା ପାଇଁ ମୁଁ ଏଠି ରସୁଣ ନେଇଛି 15ରୁ 20ଟା ହେବ, ଆଉ ଗୋଟେ ଗ୍ରୀନ୍ ଇଲାଇଚି ନେଇଛି, ତା ସହିତ ଲବଙ୍ଗ 2ଟା, ଡାଲଚିନି ଗୋଟେ ଛୋଟ ଖଣ୍ଡ ଆଉ 3ଟା ଗୋଲମରିଚ। ତା ସହିତ ମୁଁ ଧନିଆ ନେଇଛି ଏଠି ବଡ଼ ଚାମଚର ଗୋଟେ ଚାମଚ, ଅଧା ଚାମଚ ନେଇଛି ମୁଁ ଜିରା, ଗୋଟେ ଶୁଖା ଲଙ୍କା ଆଉ 10ଟା କଞ୍ଚା ବାଦାମ ନେଇଛି ଆଉ ଛୋଟ ଖଣ୍ଡ ଅଦା। ଏସବୁକୁ ଫାର୍ଷ୍ଟ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲକି ପେଷ୍ଟ କରିଦେଉଛି। ଯଦି କଞ୍ଚା ବାଦାମ ନଥିବ ନଦେଲେ ବି ଚଳିବ, କିନ୍ତୁ ଜହ୍ନି ତରକାରୀର ଟିକେ ବାଦାମ କିମ୍ବା ପୋସ୍ତ ଦେଇଦେଲେ ତାର ଯେ ମାନେ ବହଳିଆପଣଟା ଆସିଯାଏ, ସେଇଥିପାଇଁ ମୁଁ ଟିକେ ବାଦାମ ନେଇଛି। ତା ସହିତ ମୁଁ ଟମାଟୋ ଏଇଠି 2ଟା ନେଇଛି, ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ 2ଟା ନେଇଛି, ତାକୁ ବି ପ୍ୟୁରି ବନେଇଦେବି। କରେଇରେ ମୁଁ ଏବେ ସୋରିଷ ତେଲ 2 ଚାମଚ ଗରମ କରିସାରିଲିଣି। ସେଥିରେ ଅଧା ଚାମଚ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ଗୋଟେ ଶୁଖା ଲଙ୍କା ଆଉ ଗୋଟେ ପିଆଜକୁ ଏମିତି ପତଳା ପତଳା ଏକଦମ ଛୋଟ ଛୋଟ କାଟିକି ରଖିଛି, ଯେମିତିକି ମସଲା ସହିତ ପୁରା ମିକ୍ସ ହେଇଯିବ। ତ ଏବେ ତାକୁ ଦେଇଦେଲି ଆଉ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଏବେ ଟିକେ ଆମେ ଭାଜିଦେବା। ପିଆଜ 1ରୁ 1.5 ମିନିଟ୍ ଭାଜିଲା ପରେ ପିଆଜ ଲାଲ ହେଇଗଲା। ସେଥିରେ ମୁଁ ଏବେ ଆଞ୍ଚକୁ ସ୍ଲୋ କରିକି ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଏବେ ଆମେ ଯେ ମସଲାକୁ ବାଟିକି ରଖିଛୁ ତାକୁ ଦେଇଦେବା। ଦେଇକି ଭଲକି ଏବେ ଆମେ ମସଲାକୁ କଷିବା, ଯେମିତିକି ଜିରା ଧନିଆର କଞ୍ଚା ବାସ୍ନା ଆଉ ରହିବ ନାହିଁ, ଆଉ ମସଲାଟା ବହୁତ ଭଲକି ଏବେ କଷି ହେଇଯିବ। ଆଞ୍ଚକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାକୁ ଭଲକି କଷିଦେବା। ଏଥିରେ ଆମେ କଞ୍ଚା ବାଦାମ ବି ଦେଇଛୁ, ସେ ବାଦାମ ବି ଭଲକି କଷି ହେବାର ଅଛି। ମସଲା ଭଲକି କଷି ହେଇଗଲାଣି। ମୁଁ ଏବେ ସେ ଗ୍ରାଇଣ୍ଡରର ଜାର୍କୁ ଟିକେ ଧୋଇକି ଟିକେ 2 ଚାମଚ ହେବ ପାଣି ଦେଇଦେଲି ଆଉ ଏବେ ଆକୁ କଭର୍ କରିଦେବା। କଭର୍ କରିଦେବା, ଯେମିତିକି ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଏବେ ଦେଖନ୍ତୁ, ମୁଁ ମଝିର କଭର୍କୁ ଖୋଲି ଖୋଲିକା ଘାଣ୍ଟିଲା ପରେ ମସଲା ପୁରା ଭଲକି କଷି ହେଇଗଲାଣି। ସେଥିରେ ଏବେ ଯେ ଟମାଟୋର ପେଷ୍ଟ ମୁଁ ରଖିଥିଲି, ସେ ଟମାଟୋର ପେଷ୍ଟ ବି ଦେଇଦେଲି। ଦେଇକି ଏବେ ଗୋଳେଇ ଦେବା। ତା ସହିତ ଏବେ ଆବଶ୍ୟକ ମୁତାବକ ଆମେ ଲୁଣ ଆଡ଼୍ କରିଦେବା। ଜହ୍ନି ଆଳୁରୁ ଭାଜିଲା ବେଳେ ଆମେ ଲୁଣ ଦେଇଥିଲୁ, ବାକି ଦେଇଦେବୁ। ଆଉ ତା ସହିତ ଏଠି ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି। ଦେଇକି ଏବେ ଗୋଳେଇ ଦେବା। ଗୋଳେଇକି ପୁଣି କଭର୍ କରିକି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବୁ, ଯେମିତିକି ଆମର ଟମାଟୋଟା ବି ଭଲକି ସିଝିଯିବ।
କିନ୍ତୁ ମନେ ରଖିବେ, ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେବେ। ଏବେ ଦେଖନ୍ତୁ, ମୁଁ କଭରକୁ ଖୋଲି ଖୋଲିକା 2-3 ଥର ଘାଣ୍ଟିଲା ପରେ ଆମ ଟମାଟୋଟା ବି ସିଝିଗଲା, ପୁରା ମସଲା ସହିତ କଷି ବି ହେଇଗଲାଣି। ମସଲା ପୁରା ତାର ଗୋଟେ ବହୁତ ହି ବଢ଼ିଆ ବାସ୍ନା ବି ଆସିଗଲାଣି। ଏଇ ଟାଇମ୍ରେ ଏବେ ଆମେ ଜହ୍ନି ଆଉ ଆଳୁକୁ ଯେ ଭାଜିକି ରଖିଥିଲୁ, ତାକୁ ବି ମିଶାଇ ଦେବୁ। ମିଶାଇକି ମସଲା ସହିତ ଭଲକି କଷିବୁ। ଏବେ କଷିଦେଲେ ମସଲାର ଯେଉଁ ଫ୍ଲେଭର୍ ଆଉ ତାର ମସଲା ପୁରା ଏଇ ଜହ୍ନି ଆଳୁ ସହିତ ମିଶିଯିବ। ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ତାର ମାନେ ଟେକ୍ସଚର୍ ବି ଆସିଯିବ, ତା ସହିତ ବାସ୍ନା ବି ଆସିଯିବ। ମସଲା ସହିତ ମୁଁ ଜହ୍ନି ଆଳୁକୁ ଏଠି 2 ମିନିଟ୍ ପାଖାପାଖି ହେବ କଷିଦେଲିଣି। ଏବେ ସେଥିରେ ମୁଁ କିଛି ଟମାଟୋର ପିସ୍କୁ ଏମିତି ଟାଇପ୍ର ବଡ଼ ବଡ଼ କାଟିକି ରଖିଛି, ତାକୁ ବି ଦେଇଦେଉଛି। ଦେଇକି ଏବେ ଭଲ ଏବେ ଆଉ ଟିକେ କଷିଦେବା। କିନ୍ତୁ ଏଇଠି ଏବେ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିଦେଉଛି। କଭର୍ କରିଦେଲେ ଏବେ ଯେଉଁ ମିଶେଇଛୁ ଆମେ ଟମାଟୋ, ସେ ବି ସିଝିଯିବ। ଗୋଟେ ମିନିଟ୍ ହେବ କଭର୍ କରିଦେଇଛି। ତାକୁ ମଝିରେ ଗୋଟେ ଥର ମୁଁ କଭର୍କୁ ଖୋଲିକି ଘାଣ୍ଟି ବି ଦେଇଛି। ଏବେ କ'ଣ କରିବା ନା, ଆମେ ଏଠି ମୁଁ ଗରମ ପାଣିକୁ ଏଡ଼୍ କରୁଛି। ମନେ ରଖିବେ, ସବୁବେଳେ ତରକାରୀ କଷିଲା ପରେ ଯେତେବେଳେ ବି ପାଣି ଦେବେ, ଗରମ ପାଣି ଦେବେ। ଆଉ ଯିଏ ଯେତିକି ମାତ୍ରାରେ ଝୋଳ ଚାହୁଁଥିବେ, ସେଇ ଅନୁଯାୟୀ ପାଣିକୁ ଦେଇଦେବେ। ପାଣି ଦେଇକି ତାପରେ ଆମେ ଆଉ ଟିକେ ଏଇଠି ଗୋଟେ ମିନିଟ୍ ପାଖାପାଖି କଭର୍ କରିଦେବା, ଯେମିତିକି ତରକାରୀଟା ଟିକେ ଭଲକି ଫୁଟିଯିବ। ଜହ୍ନି ଆଳୁ ସବୁ ଭଲକି ଆମର ସିଝିଗଲାଣି। ଏବେ ପର୍ଯ୍ୟନ୍ତ ଆମେ ଯେତିକି ଭାଜିଥିଲୁ, ତାପରେ ଯେ ମସଲାର ଆମେ କଷିଲୁ, ସେ ସବୁ ଭଲକି ସିଝିଗଲାଣି। ଏବେ ଆଉ ଟିକେ ଖାଲି ଟାଇମ୍ ଆମେ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ରେଡ଼ି ହେବ ଆମର ତରକାରୀ। ଏବେ ତରକାରୀ ଦେଖନ୍ତୁ, କିଛି ଟାଇମ୍ ତରକାରୀ ଫୁଟିଗଲାଣି। ତରକାରୀର ଲୁକ୍ ବି ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ତାର ବାସ୍ନା ବି ସେମିତି ବହୁତ ହି ବଢ଼ିଆ ଆସୁଛି। ସମସ୍ତେ ଏଇ ପ୍ରୋସେସ୍ର ଥରେ ବନେଇକି ନିହାତି ଭାତ, ରୁଟି ହେଉ କି ପରଠା ହେଉ, ତା ସହିତ ଖାଇବେ। ବହୁତ ହି ଟେଷ୍ଟି ତରକାରୀ। ଆଉ ଦେଖନ୍ତୁ, ମସଲା ବି ସବୁ ଯେଉଁଟାକି ଘରୋଇ ମସଲା ଆଉ ସବୁ ସିମ୍ପଲ୍ ମସଲାର ତାର ତରକାରୀ। ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି ପ୍ଲିଜ୍। ତା ସହିତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ଭିଡ଼ିଓକୁ ସେୟାର ବି କରନ୍ତୁ। ସମସ୍ତେ ଏମିତି ଟାଇପ୍ର ସବୁ ରେସିପି ମାନେ ଜାଣିକି ବନେଇକି ଖାଇବେ। ବହୁତ ହି ଟେଷ୍ଟି ତରକାରୀର ରେସିପି ମାନେ ମୁଁ ଅପଲୋଡ଼ କରି ଚାଲିଛି। ହାଫ୍ ପିଞ୍ଚ ମୁଁ ହେବ ଯେଉଁଟାକି ଦେଇଛି ଏଠି ଗରମ ମସଲା। ଯେହେତୁ ମୋର ହୋମମେଡ଼୍ ଗରମ ମସଲା ବହୁତ ଫ୍ଲେଭର୍ ଥାଏ। ଜହ୍ନି ତରକାରୀର ତ ସ୍ୱାଭାବିକ ଗରମ ମସଲା ନଦେଲେ ବି ଚଳେ, ତାର ଯେ ଅରିଜିନାଲ୍ ଫ୍ଲେଭର୍ ଯେଉଁଟା ଥାଏ ନା, ବହୁତ ହି ବଢ଼ିଆ ଥାଏ। ତ ସେଥିପାଇଁ ମୁଁ ବହୁତ କମ୍ ଗରମ ମସଲା ଆଡ଼୍ କଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ସେମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ମୁଁ ଏବେ ୟାକୁ କଭର୍ କରିଦେଉଛି ସବୁ ତା'ର ଫ୍ଲେଭର୍କୁ ସେଟ୍ ହେବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ଜହ୍ନି ଆଳୁର ତରକାରୀ। ବହୁତ ସିମ୍ପଲ୍ ମସଲାକୁ ନେଇକି ତା'ର ଯେ ପ୍ରିପାରେସନ୍ ପଦ୍ଧତି ଟିକେ ଭିନ୍ନ, କିନ୍ତୁ ବହୁତ ଟେଷ୍ଟି ତରକାରୀଟେ। ସମସ୍ତେ ନିହାତି ଏମିତି ବନାନ୍ତୁ, ବନେଇକି ଭାତ, ରୁଟି, ପରଠା ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,